ଜନ୍ମବେଦୀରେ ଲୀଳାଖେଳା ସାରି କର୍ମବେଦୀକୁ ବାହୁଡ଼ିଲେ ତିନି ଠାକୁର। ସ୍ୱଳ୍ପ ସେବାୟତଙ୍କ ଭିତରେ ମିଳିଲା ଠାକୁରଙ୍କ ଦିବ୍ୟ ଦର୍ଶନ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳି, ହରିବୋଲ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ଶରଧାବାଲି। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଲା ନୀତିକାନ୍ତି। ମହାପ୍ରଭୁ ପୋଡ଼ପିଠା ଖାଇବା ପରେ ରଥ ଟାଣିଲେ ଭକ୍ତ। 17 ତାରିଖରେ ସୁନାବେଶରେ ଦର୍ଶନ ଦେବେ ତିନି ଦିଅଁ। ପୁଣି ରଥ ଉପରେ ଅଣସେବାୟତ, ଆକ୍ସନ ମୋଡ୍ରେ ପ୍ରଶାସନ। ବାହୁଡ଼ା ବେଳେ ଦର୍ପଦଳନ ରଥରେ ଚଢ଼ିଥିବା ଅଣସେବାୟତ ହେଲେ ଚିହ୍ନଟ। ହାତ ଧରି ଟାଣି ଆଣିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ରଥଯାତ୍ରା ଦିନ ଧରାପଡ଼ିଥିବା ଦୁଇ ଅଣସେବାୟତଙ୍କ ନାଁରେ ମାମଲା ରୁଜୁ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ରତ୍ନଭଣ୍ଡାର ଚାବି ନ ଖୋଲିବା ନେଇ ରାଜନୀତି ଜୋର। ଆଇନ ମନ୍ତ୍ରୀ କହିଲେ ସେ ତାଲାର ସେ ଚାବି ନୁହେଁ, ଏହା ତଦନ୍ତ ସାପେକ୍ଷ। ବିଜେଡି ଏବଂ କଂଗ୍ରେସ କଲେ ସ୍ୱାଗତ। ଦୋଷୀକୁ ଦଣ୍ଡ ଦେବା ସହିତ ପୂର୍ବ କମିଶନର ରିପୋର୍ଟ ପ୍ରକାଶ କରିବାକୁ କଲେ ଦାବି। ଏଣିକି ଲୋକଙ୍କ ପାଖରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଆରଡିସି ସ୍ତରରେ ଶୁଣିବେ ଅଭିଯୋଗ। ଯୋଜନା ଏବଂ ସୁବ୍ୟବସ୍ଥା କରାଯାଉଥିବା କହିଲେ ମୋହନ ମାଝୀ। ଆଜି ଅଭିଯୋଗ ପ୍ରକୋଷ୍ଠରେ ପ୍ରାୟ 1500 ଲୋକଙ୍କର ଶୁଣାଣି କଲେ ସିଏମ୍। ଦରଦାମ ନିୟନ୍ତ୍ରଣ ଚିନ୍ତା, ବ୍ୟବସାୟୀ ମହାସଂଘ ସହିତ ବୈଠକରେ ଆଲୋଚନା କଲେ ବିଭାଗୀୟ ମନ୍ତ୍ରୀ। କହିଲେ ଏଣିକି ସବୁ ଜିଲ୍ଲାରେ ଖୋଲିବ ମଣ୍ଡି। ପରିବାର ଦର ନେଇ ଦୋକାନରେ ରେଟ୍ ଚାର୍ଟ ଲଗାଯିବା ହେବ ବାଧ୍ୟତାମୂଳକ। ରାଜ୍ୟରେ କୃଷି ଉତ୍ପାଦନକୁ ବୃଦ୍ଧି କରିବାକୁ ହେଉଛି ଯୋଜନା। ନଣନ୍ଦ ବାହାଘର ପାଇଁ ଗହଣା ନ ଦେବାରୁ ପତ୍ନୀକୁ ହତ୍ୟା ଅଭିଯୋଗ। ବସ୍ତାରେ ମୃତଦେହ ରଖି ଅଭିଯୁକ୍ତ କେନ୍ଦ୍ରାପଡ଼ା ଯୁବକ ଫେରାର। ଟ୍ରେନ୍ ଲାଇନ୍ କଡ଼ରେ 2 ବର୍ଷର ଝିଅକୁ ବି ଛାଡ଼ି ଚାଲି ଯାଇଥିଲା। କେନ୍ଦ୍ରାପଡ଼ାରୁ ହାଇଦ୍ରାବାଦ ଲମ୍ବିଛି ହତ୍ୟାକାଣ୍ଡର ଖିଅ।